ବାଲେଶ୍ୱରରୁ 13 କିଲୋମିଟର ଚାଲିଲୁ। ବର୍ତ୍ତମାନ ଆମେ ଗୋଲ୍ଡେନ୍ ବ୍ରିଜ୍, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସି ବ୍ରିଜ୍ ପାଖକୁ। ଆମେ ଏଠି ଫିଷ୍ଟି ପ୍ରୋଗ୍ରାମ୍ ଅଛି, ଫ୍ୟାମିଲି ଫିଷ୍ଟି। ଆପଣ ଏପଟେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣୁ। ଯେହେତୁ ଆମେ ଟିକେ ଆମର ଟାଇମ୍ ଲେଟ୍ ହେଲା, ଆମେ ଏଠି ମଟନ୍ ନେଇକି ଆସିଲୁ। ଏବେ ଦେଖିପାରୁଥିବେ, ଆମେ ଚାନ୍ଦିପୁର ଅଭିମୁଖେ ଯାଉଛୁ। ଏଠି ଭଲ ଭଲ ପ୍ଲେସ୍ ଅଛି ଫିଷ୍ଟି କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଠି ସବୁ ପାର୍କିଂ ଅଛି। ଏଠି ପାର୍କିଂ କରିକି ଏଇ ବର୍ତ୍ତମାନ ଆମେ ଏଠି ପାର୍କିଂ କରିମୁ। ପାର୍କିଂ କଲା ପରେ ବାଁ ପାର୍କିଂ କଲା ପରେ ସିଧା ବି ଅଛି, ପାର୍କିଂ ଅଛି, ସିଧା ବି ଆପଣ ଯାଇପାରିବେ। ପାର୍କିଂ କରିକି ବାଁ ସାଇଡ଼୍ରେ ଆପଣ ସେ ଯେଉଁ ସି ବିଚ୍ ବନ୍ଧର ଇଏରେ ଫିଷ୍ଟି କରିପାରିବେ, ଗାଡ଼ି ରଖିପାରିବେ। ସେଠି ଆରାମସେ ଦୋକାନ ଫୋକାନ ଅଛି। ଏଠି ବର୍ତ୍ତମାନ ଟିକେଟ୍ କଟା ହେବ, 200 ଟଙ୍କା ଟିକେଟ୍ ନେଉଛନ୍ତି, ପାର୍କିଂ ଟିକେଟ୍ 200 ଟଙ୍କା। ଏଠି ବି ପଞ୍ଚଲିଙ୍ଗେଶ୍ୱର ଆମେ ନେଇଥିଲେ 200 ଟଙ୍କା ପାର୍କିଂ ଟିକେଟ୍। ଆଉ ଆମର ଇମାମ ମନ୍ଦିର ତ ଆପଣ ପାର୍କିଂ ନଥିଲା, ଆମେ ବାହାରେ ରଖିଥିଲୁ। ବର୍ତ୍ତମାନ ଆମେ ରିଟର୍ନ ଗଲା ଇମାମ ମନ୍ଦିର ଯିବୁ। ବର୍ତ୍ତମାନ ଦେଖିପାରୁଥିବେ ସି ବ୍ରିଜ୍, ବର୍ତ୍ତମାନ ଗୋଲ୍ଡେନ୍ ବ୍ରିଜ୍ ପାଖରେ ଆମେ ଅଛୁ। ଏଠି ଫିଷ୍ଟ ଆମ ପ୍ରୋଗ୍ରାମ ଚାଲିଛି, ବହୁତ କିଛି ଫିଷ୍ଟ ହେଉଛି ବାଲିରେ। ଦେଖିପାରୁଥିବେ, ଏ ସବୁ ବାହାର ଦୃଶ୍ୟ ସବୁ। ବର୍ତ୍ତମାନ ପାଣି ପୁରା ପଛକୁ ପଳେଇଛି। ସକାଳୁ ସକାଳୁ ଆସିଲା ବେଳକୁ ଏଠି ପାଣି ନଥାଏ, ପାଣି ପଛକୁ ପଳେଇଥାଏ। ଫେର ସନ୍ଧ୍ୟାବେଳେ ରାତି 9ଟାରେ ଆସିଲେ ପାଣି ଥାଏ। ଆମେ ପାଣି ପାଖକୁ ଯିବୁ, ଆମ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନେ ସ୍ୱାଗତ। ମୁଁ ବଳରାମ। ବର୍ତ୍ତମାନ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ଚାନ୍ଦିପୁର ଗୋଲ୍ଡେନ୍ ବ୍ରିଜ୍। ଚାଲନ୍ତୁ ଦେଖିବା, ଭ୍ୟୁ ଦେଖିବା। ଆମେ ବିଭିନ୍ନ ପ୍ରକାର ଏଠି କିଛି ଜାଣିବାର ଅଛି, ଦେଖିବାର ଅଛି ଆଉ ଶିଖିବା। ଏ ସବୁ ଭଗବାନଙ୍କ ଲୀଳା ଦେଖିପାରୁଥିବେ। ମାନେ ଏମିତି ଜାଗାରେ ଆସ, ଯୋଉ ଜାଗା ଆପଣ ଆସୁଛନ୍ତି ସମୁଦ୍ରକୁ ଦେଖିପାରୁଥିବେ, ସବୁ ସମୁଦ୍ରରେ ଢେଉ ବଡ଼ ବଡ଼ ଆସୁ ଦେଖିବେ। ଏଠି ଗାଈ ଗୋରୁ ସବୁ ଚରୁଛନ୍ତି ଆଣ୍ଡ ପିଲାମାନେ, ବହୁତ ପିଲାମାନେ ବହୁତ ବାହାରୁ ଯାଉଛନ୍ତି, ଆଗକୁ ଯାଉଛନ୍ତି। ଦେଖନ୍ତୁ, ମୋ ଭଉଣୀ ବର୍ତ୍ତମାନ ଆସୁଛୁ, ଆମେ ଯାଉଛୁ। ସେଠି ଆମ ଫ୍ୟାମିଲି ଫିଷ୍ଟି ଚାଲିଛି। ଆଉ ଏପଟରେ ଏଇଟା ହେଉଛି ଗୋଲ୍ଡେନ୍ ବ୍ରିଜ୍। ସେଠି ରାତିରେ ଆସିବେ, ରାତିରେ ଆହୁରି ଆସିଲେ ନାଇଟ୍ ଶୋ ଭଲ ଅଛି। ଆଉ ରାତିରେ ବୋବାଲ ଲାଗିବ। ଭିତରେ ଦୋକାନ ମାନ ସବୁ ବସିଛି, ସବୁ ମାଛ ସବୁ କିଛି ଜିନିଷ ଖେଳଣା ବିକ୍ରି ହେଉଛି। ଭଲ ଏନ୍ଜୟ ଲାଗିବ ଜାଗା, ଏନ୍ଜୟ କରିବା ଭଲ ହେଇଛି, ଫିଷ୍ଟି କରିବା ଭଲ ହେଇଛି। ଆପଣ ଦେଖିବେ ଯେ ଭିତରେ ଦେଖାଯାଉଛି ପାଣି, ପାଣି ହିଁ ନୁହଁ, ନର୍ମାଲି ପାଣି ଟିକେ ଥାଏ, ପାଦ ପାଦ ପାଣି ଏମିତି ଦେଖାଯାଉଥାଏ। ଏ କାଦୁଆ କାଦୁଅ ହିଁ ନୁହଁ, କାଦୁଅ ଆପଣ ଗଲା ପରେ କିଛି ନାହିଁ, ଖାଲି ବାଲି ଉପରେ ପଟୁ ଟିକେ ଥିବ, ସେ ଜଷ୍ଟ ହେଇ ଦେଖିପାରୁଥିବେ, ଟାଣ ପୁରା ରହିଛି, ନୀଳଟା ରହିଛି। ଆଉ ଏଠି ପାଣି ପୁରା ଖସି ଯାଇଛି। ଆମେ ବର୍ତ୍ତମାନ ମୋ ପୁଅ ବର୍ତ୍ତମାନ ପୁତୁରା ହେବ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଗକୁ ଯିବୁ, ଦେଖିବୁ ଆପଣଙ୍କ ଭିଡ଼ିଓ। ବର୍ତ୍ତମାନ ଆମ ଫ୍ୟାମିଲି ଦେଖନ୍ତୁ, ଆମ ଫ୍ୟାମିଲି ବର୍ତ୍ତମାନ ମୋବାଇଲ କରିଛନ୍ତି, ଦେଖୁଛନ୍ତି। ସମସ୍ତେ ଆସୁଛନ୍ତି, ମୋ ମିସେସ୍ ଆସୁଛନ୍ତି, ମୋ ଭାଉଜ ଆସୁଛନ୍ତି, ମୋ ଭଉଣୀମାନେ ଆସୁଛନ୍ତି, ଆମେ ସମସ୍ତେ ଆସୁଛୁ। ଆପଣ ମାନେ ଫ୍ୟାମିଲି ମାନେ ଆସନ୍ତୁ, ଟିକେ ଏନ୍ଜୟ କରି ମସ୍ତି କରି ଯାଆନ୍ତୁ, ଆମ ଭଗବାନ ଦର୍ଶନ କରି ଯାଆନ୍ତୁ। ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଜଗା କୁଆଡ଼େ ଗଲା? ଦେଖୁଛନ୍ତି, ଆଉ ମୋବାଇଲ କରୁଛନ୍ତି ଆମ ଲୋକ, ଦେଖିପାରୁଥିବେ। ବାବାରେ, ମୋ ପୁଅ ବର୍ତ୍ତମାନ ଯାଉଛି, ଦେଖିବା। ଦେଖନ୍ତୁ ବାବା, ଏ ବାବା, ଏଇ ଦେଖିପାରୁଥିବେ କେତେ ଏନ୍ଜୟ ହଉଛି ମୋ ପୁଅ। ଏ ବାବା, ଆହୁରି ଆଗକୁ ଯିବା, ଦେଖି ଆସିବା।
ବର୍ଷା।
ବାବା, I I, ଆସ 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 ଆସ। ଟୁ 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 ଟୁ, ଘୁଞ୍ଚା ଟୁ ଘୁଞ୍ଚା, ଆସ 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 ଆସ। ଆସ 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 ବାବା, ଆସ ଆସ। ଛାଡ଼ ତା ଘୁଞ୍ଚ ଟିକେ, ଘୁଞ୍ଚ ଟିକେ। ବାବାରେ, ଛି, ହେଇ ଗିଗି, ଛି ଛି କହିଦଉଛି କିଏ ରେ?
ଏଇ ପାଣି ଜାଗା ଦେଖିଲା ଏବେ।
ଆସିଗଲୁଣୁ। ଦେଖିପାରୁଥିବେ, ଆହୁରି ପାଣି ବହୁତ ଦୂରରେ ଅଛି। ଆମେ ଏବେ ଚାଲିଛୁ, ଦେଖାଯାଉ କେତେବେଳେ ଯାଇପାରୁଛୁ। ଆମ ପିଲାମାନେ, ଭଣଜାମାନେ ଟିକେ ହାତ ଦେଖେଇ ଦିଅ, ବାଏ ବାଏ କରିଦିଅ। ଆମେ ଏତେ ବାଟ ଆସିଲା ପରେ ବି ସେଇ ଆମେ ପାଣି ପାଇଲୁନୁ। ଇଏ ପାଦେ ପାଦେ ବହୁତ କଷ୍ଟରେ ଏତେ ବାଟ ଆଇଲା ପରେ ପାଦେ ପାଦେ ପାଣି। ବର୍ତ୍ତମାନ ଆମେ ଦେଖିପାରୁଥିବେ ଆହୁରି
ମନ ବି ଜାଣୁନାହିଁ।
1-1.5 କିଲୋମିଟର ପରେ ଯାଇକି ସମୁଦ୍ରରେ ଆମେ ଟିକେ ହାତ ଲଗେଇବୁ। କିନ୍ତୁ ବର୍ତ୍ତମାନ ଆମେ ସମୁଦ୍ର ଭିତରେ ପଶୁ ସତ, କିନ୍ତୁ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଭଣଜାମାନଙ୍କ ପାଣି ମିଳୁନାହିଁ।
ପାଣି ମିଳୁନାହିଁ।
ଏଇଟା କ'ଣ?
ପାଣି ମିଳୁନାହିଁ, ମନ ଜାଣୁନାହିଁ।
ମନ ଜାଣୁନି ପିଲାମାନଙ୍କର। ଦେଖିବେ କେତେ ଦୂରରୁ ଆମେ ଆଇଲୁ। ସମସ୍ତେ ଆମ ଫ୍ୟାମିଲି ଆସିଥିଲେ, ଫ୍ୟାମିଲି ସମସ୍ତେ ଯାଇସାରିଲେଣି। ହେଲା, ଆମେ ଏତିକି, ଆମେ ହେଇ ମୋ ଦୁଇ ଭଣଜା ଆଉ ମୋ ପୁତୁରା, ଇଏ ସବୁ ଆମେ ଏଇ ଆସିଛୁ ଟିକେ। କିନ୍ତୁ ହେଲେ କ'ଣ ହେଲା, ଆମେ ସବୁ ପଚାରିଲୁ ସେ ମଉସାଙ୍କୁ, କହିଲା ପାଣି ରାତି 9ଟା ପରେ ଆସିବ, ଆଉ ଏଠି ସକାଳୁ ସକାଳୁ ପାଣି ଗଡ଼ିଯାଏ। କିନ୍ତୁ ଯେହେତୁ ଆମେ ଏତେ ବାଟ ଆସିଲୁଣୁ ଆଉ ପାଣି ତ ପାଉନୁ, ଏମିତି ଏଣ୍ଟରଟେନମେଣ୍ଟ କରି ଯିମୁ। ଆଉ ଟିକେ ଭୟ ବି ଲାଗୁଛି। ପିଲାମାନେ କହୁଛନ୍ତି, ବାପା କି ମାମୁଁ, ଆମେ ଏତେ ବାଟ ଯିବାନି। ସେ ଠିକ୍ କଥା, ପାଣି କେତେବେଳେ ପଳେଇ କହିହେବନି। ହଁ, ପ୍ରାକୃତିକ ବିପଦ କେତେବେଳେ ଘଟି ଯାଇପାରେ। ତେଣୁ କରିକି ଜୟ ଜଗନ୍ନାଥ, ଜୟ ବରୁଣ ଦେବ। ଆମେ ଟିକେ ଏଇଠି ବୁଲିକି ପଳେଇବୁ। ଆପଣ ଦେଖିପାରୁଥିବେ ପୁରା ଭ୍ୟୁ, କିଛି ଦେଖା ହେଉନି, କୁହୁଡ଼ା ବହୁତ ଜୋରେ ପଡ଼ିଛି। ଜୟ ଜଗନ୍ନାଥ।
କେହି କହିବେନି।
ଏତେ ସମୟ ପରେ ଆମର
ପାଣି ଦେଖିବାକୁ ମିଳିଛି।
ମାନେ ଅପେକ୍ଷାର କହିବାକୁ ଗଲେ ଅନ୍ତ ଘଟିଲା। ଦେଖିପାରୁଥିବେ।
ପାଣି ପାଖକୁ
ଆମେ ବର୍ତ୍ତମାନ ସମୁଦ୍ର ପାଖାପାଖି ହେଇଗଲୁଣୁ, ପହଞ୍ଚିଲୁଣି। ବହୁତ ଦୂରରୁ ଆମେ ଆସିଲୁଣି। ଦେଖିପାରୁଥିବେ, କିଛି ଦେଖା ହେଉନି, ପୁରା ଦେଖା ହେଉନି କିଛି। ଆମେ ବର୍ତ୍ତମାନ ଆମ ପିଲାମାନେ କହୁଛନ୍ତି, କ'ଣ ପିଲାମାନେ, ଶୋଷ ଲାଗିଲାଣି କି ରେ?
ନା ନା, ଏକଦମ ଠିକ।
ଠିକ ଅଛି ତ? ହଉ, ଏଇଠି ଦେଖୁଥିବେ, ଦେଖିପାରୁଥିବେ ପାଣି ବର୍ତ୍ତମାନ ଆସ୍ତେ ଆସ୍ତେ ଟିକେ ପାଣି ବଢ଼ିବା ଲାଗିଲା। ଆମେ ବର୍ତ୍ତମାନ ଏଇଟା ପାଣି ପାଖରେ ହିଁ ଅଛୁ, ପହଞ୍ଚିଗଲୁଣୁ। ଚାଲନ୍ତୁ ଆଗକୁ ଦେଖିବା। ପାରୁଥିବେ, ପାଣି ଧୀରେ ବଢ଼ିଆ ଲାଗି। ଦେଖିବା, ହଁ, ପହଞ୍ଚିଗଲୁ ଆମେ ସମୁଦ୍ର ପାଖରେ। ଏସବୁ କେମିତି ସବୁ ବ୍ୟାରିକେଡ଼ ଟାଇପ୍ର ହେଇ ସବୁ ଏଠି। ଏ ବାବା, ତୁ କୋଉଠି ଅଛୁ ତ?
ଆଜ୍ଞା।
କେତେ ବାଟ ହେଲୁଣୁ?
ଆଗକୁ ଆସୁ। ଜୋତାଟା ପିନ୍ଧେ, ଜୋତାଟା ପିନ୍ଧେ। କାଇଁ ଧରୁଛୁ? ଜୋତାଟା ପିନ୍ଧେ।
ଆଉ ଯା ନା ଆଗକୁ, ପାଣି ଧୀରେ ଧୀରେ ଆସିବା, ଆଗକୁ ଯା ନା ଆଗକୁ।
ତା ଗୋଡ଼ ପୁରା ବୁଡ଼ିଲାଣି।
ପାଣି ଧୀରେ ଧୀରେ ଟିକେ ବଢୁଛି।
ଆଉ ଯା ନା, ଆଉ ଯା।
ଆଉ ଯିବାନି, ଏଇଠି ହବ। ଏଇଠି, ସେଇଠି, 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 ସେଇଠି ବାବା।
ଲୋକରା ପଳେଇଗଲେ। ହେ ହେଇଠି ଯା, ସେଇଠୁ ଆଉ।
ଦେଖିପାରୁଥିବେ।
ଏ ଢେଉଟା ତ ନା କେତେ ଜୋର ଆଇଲାଣି। ବଡ ଢେଉଟେ ଭାଇ।
ହୁଁ, ଏ ଢେଉ କାଇଁ? ଢେଉ ଆସୁନି ତ ଏଠି।
ଢେଉ ଆସୁନି।
ଯାଉଛି ଏଇଠି। ସମୁଦ୍ର ପାଖରେ ପାଣି। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନକୁ ମାରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ବହୁତ ଭଲ ଭଲ ଜାଗା, ଓଡ଼ିଶାର ହଉ କିମ୍ବା ଇଣ୍ଡିଆର ଯେଉଁ ଜାଗାକୁ ଆପଣଙ୍କୁ ମୁଁ ଯିବି, ସେ ଜାଗା ରୋଡ଼, ଲୋକେସନ୍, ଏରିଆର ଯାହା କେମିତି କନଷ୍ଟ୍ରକ୍ଟ, ସବୁ କିଛି ଆପଣଙ୍କୁ କହିବି, ଦେଖେଇବି ଆଉ ଜଣେଇବି। ଆପଣ ଶିଖିବେ, ଜାଣିବେ। ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣ ମଙ୍ଗଳ ରଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଆଉ କିଛି ଦେଖିବା, ଫିଷ୍ଟ ପ୍ରୋଗ୍ରାମ କିଛି ଦେଖିବା, ଦେଖିକି ଆମେ ରିଟର୍ନ ଘରକୁ ଯିବୁ। ଜୟ ଜଗନ୍ନାଥ। ଭାଇ, ଯେତେବେଳେ ଏଇଠିକି ଆସିବେ, ଏଇ ଭାଇଙ୍କ ପାଖକୁ ଆସିବେ ଆଗେ। ଦେଖିବା ଭାଇଙ୍କ ପାଖ ଜିନିଷ ନେଇ ଟେଷ୍ଟ କରିବା, ଖାଇବା କେମିତି ଟେଷ୍ଟ ଅଛି। ଭାଇ, ତମ ନାଁ କ'ଣ?
ରିଣ୍ଟୁ ଦାସ।
ରିଣ୍ଟୁ ଦାସ। ଚାଲ।